ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ଅଛୁ, ସେହି ସମୟରେ ସାଧାରଣ ଭାବରେ ସବୁ ସ୍ଥାନକୁ ଗାଡ଼ି ମଟରର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏମିତି ଅନେକ ଗୁଡ଼ିଏ ଖବର ଆମେ ଆପଣଙ୍କୁ ଦେଖେଇଛୁ, ଯେଉଁ ସ୍ଥାନରେ କି ମୃତ ଶବ ପାଇଁ ମହାପ୍ରୟାଣ ଗାଡ଼ି ସରକାରଙ୍କ ତରଫରୁ ତ କରାଯାଇଛି, କିନ୍ତୁ ସେମାନଙ୍କ ପାଖକୁ ପହଞ୍ଚି ପାରିନାହିଁ। ଦାନ ମାଝୀର କଥା ସବୁବେଳେ ମନେ ପଡ଼ିଥାଏ, ଯେତେବେଳେ ଦାନ ମାଝୀ ନିଜ ସ୍ତ୍ରୀଙ୍କୁ କାନ୍ଧରେ ବୋହି ବୋହି ନେଇଥିଲେ। ତେବେ ଏହା 3-4 ବର୍ଷର ଖବର ହୋଇଥିଲେ ମଧ୍ୟ ଏ ପ୍ରକାରର କାହାଣୀ ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଟ୍ରଲିରେ ବୁହା ହେଲା ଶବ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ନିଜ ପତ୍ନୀର ଶବକୁ ଟ୍ରଲିରେ ବୋହିଲେ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗାଁରେ। ସୂଚନା ଅନୁସାରେ ଶାଳିକୋଠା ଗାଁର ପୂର୍ଣ୍ଣ ସିଂଙ୍କ ସ୍ତ୍ରୀ ଗତ 2 ଦିନ ହେଲା ନିଖୋଜ ଥିଲେ। ତେବେ ପଶ୍ଚିମବାଡ଼ ରାସ୍ତା ପାର୍ଶ୍ୱରେ ଥିବା ଏକ ନାଳ ପାଖରେ ତାଙ୍କ ମୃତଦେହ ଭାସୁଥିବାର ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ନେବାକୁ ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ନ ମିଳିବାରୁ ସ୍ତ୍ରୀର ଶବକୁ ଟ୍ରଲିରେ ମେଡିକାଲ ନେଇଥିଲେ ପୂର୍ଣ୍ଣ ସିଂ, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ଯେ ହସ୍ପିଟାଲ ଚକାଚକ ଅଛି, ରାସ୍ତା ଚକାଚକ ଅଛି, କିନ୍ତୁ ଯେଉଁ ବ୍ୟକ୍ତି ଜଣଙ୍କ ତାଙ୍କ ସ୍ତ୍ରୀଙ୍କ ଶବକୁ ସେଇ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ନେଉଛନ୍ତି, ଟ୍ରଲିରେ ନେଉଛନ୍ତି, ତାଙ୍କ ପାଖକୁ ମହାପ୍ରୟାଣ ଗାଡ଼ି ପହଞ୍ଚି ପାରିନାହିଁ। ଏ ଦୁଃଖଦ ବିଷୟ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଏହି ଚିତ୍ର ଉପାନ୍ତ ଅଞ୍ଚଳ ନୁହେଁ କିମ୍ବା କୌଣସି ଆମେ ମାଲକାନଗିରି, କନ୍ଧମାଳ କିମ୍ବା କୋରାପୁଟର କଥା କହୁନାହୁଁ। ଆମେ ଏମିତି ଗୋଟିଏ ଅଞ୍ଚଳର କଥା କହୁଛୁ, ଯେଉଁ ଅଞ୍ଚଳ କି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଲ ବୋଲି କୁହାଯାଇଥାଏ। ସେହି ଅଞ୍ଚଳରେ ଜଣେ ସାଧାରଣ ବ୍ୟକ୍ତି ନିଜ ସ୍ତ୍ରୀ ପାଇଁ ମହାପ୍ରୟାଣ ଗାଡ଼ି ପାଇପାରୁନାହିଁ, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି ଯେ କିପରି ଭାବରେ ବ୍ୟକ୍ତି ଜଣଙ୍କ ତାଙ୍କ ସ୍ତ୍ରୀଙ୍କର ଶବକୁ ଠେଲି ଠେଲି ନେଉଛନ୍ତି। ନାଳ କଡ଼ରେ ପଡ଼ିଥିଲେ ସ୍ତ୍ରୀ ଏବଂ ସ୍ତ୍ରୀଙ୍କ ଶବ ଦେଖିବା ପରେ ସେହି ସ୍ଥାନକୁ କେହି ଉଠେଇବା ପାଇଁ ମଧ୍ୟ ଆସିନଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ଶବକୁ ନିଜେ ଉଠାଇଥିଲେ ଏବଂ ଯେତେବେଳେ ମହାପ୍ରୟାଣ ଗାଡ଼ି ପାଇଁ ସେ ଚେଷ୍ଟା କରିଥିଲେ, ତାଙ୍କୁ ସେ ଗାଡ଼ି ମିଳିନଥିଲା। ଶେଷରେ କୌଣସି ଉପାୟ ନ ପାଇ ସେ ଟ୍ରଲି ମାଧ୍ୟମରେ ତାଙ୍କ ସ୍ତ୍ରୀଙ୍କ ଶବକୁ ଆଣିବା ପାଇଁ ବାଧ୍ୟ ହୋଇଥିଲେ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏ ବିକଳ ଚିତ୍ର ଏହି ସମୟରେ ଆମେ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି କେତେ ପଛରେ ଅଛୁ, ତାହାର ସିଧାସଳଖ ଉଦାହରଣ ଆପଣଙ୍କ ଟିଭି ସ୍କ୍ରିନରେ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଟ୍ରଲିରେ ଶବ ବୋହୁଥିବାର ଚିତ୍ର। ମିଳିଲାନି ମହାପ୍ରୟାଣ ଗାଡ଼ି, ପତ୍ନୀଙ୍କୁ ଟ୍ରଲିରେ ଭିଡ଼ି ଭିଡ଼ି ନେଲେ। ଏହା ଗୋଟିଏ ଖବର ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏ ପ୍ରକାରର ଖବର ସାମ୍ନାକୁ ଆସୁଛି। ବାରମ୍ବାର ଆମେ ଖବର ପ୍ରସାରଣ ମଧ୍ୟ କରୁଛୁ, କିନ୍ତୁ ଅନେକ ସମୟରେ ଦେଖିବାକୁ ମିଳେ ଯେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି ଗରିବ ଲୋକ। ସାଧାରଣ ଲୋକଟିଏ ନିଜ ଗାଡ଼ିରେ ନେଇଯାଇପାରିବ କିମ୍ବା ଗାଡ଼ିଟିଏ ଭଡ଼ା କରିପାରିବ, କିନ୍ତୁ ସରକାରୀ ବ୍ୟବସ୍ଥା ଯାହାଙ୍କ ପାଇଁ ହେଇଛି, ଯେଉଁ ଗରିବ ଲୋକଙ୍କ ପାଇଁ ହେଇଛି, ସେଇ ଗରିବ ଲୋକମାନେ ଏହାର ସୁବିଧା ପାଇପାରୁନାହାନ୍ତି, ଯାହାର ବିକଳ ଚିତ୍ର ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।